ହଉ ଭାଇନା, ଛୁଆଟାକୁ ଧରିଛ ପୁଣି ଢୁଳଉଛ, ଛୁଆଟା ପଡ଼ିଯିବ। ଆରେ କାହାକୁ ଗୋଟେ ଦେଇ ଦଉନ।
ତେମେ ନେଇ ଦଉନା, ତମେ ଏତେ କାହିଁ କହୁଛ ଯେ?
ଓ ମଉସା, ହଉ, ଆ ଖରାବେଳିଆ ଗ୍ରୀନ୍ ଫ୍ୟାନ୍ଟା ହେଇଯାଇଛି ନା କଣ? ହଁ ତ, ଆଉ ଜଣା ପଡୁଛି ପୁରା। ଆଉ ଆରେ ଆରେ ଆରେ, ପିଲାଟା ପଡିଯିବ, ଦିଅ। ଖରାବେଳଟାରେ ପ୍ରବଳ ଦୋଷ ଅଛି ବୁଢ଼ାର। ଭାଇ ଟିକେ, ଭାଇ ଟିକେ ସାଇଡ୍, ଭାଇ। Excuse me please.
ହଁ।
ଏ ଛୁଆଟା ଭିଡ଼ରେ ବିଚରା ଗରମରେ ଛିଡ଼ା ହେଲାଣି, ଏତେ ସମୟ ହେଲାଣି, ଟିକେ ତାକୁ କୋଳରେ ଧରିନିଅ ନା, ତମ କୋଳରେ ବସିଲେ ପବନ ବାଜିବ, ପ୍ଲିଜ।
ହେ ଭଗବାନ, ୟା ମାଛକୁ ଧରିକି ଯୋଉ ଟେନସନ, ପୁଣି ୟା ଛୁଆକୁ ଧରିବି।
ଆରେ ମା, କୋଳରେ ଟିକେ ଧରିନିଅ, ଛୁଆଟା କେତେ ଚିପି ଚାପି ହେଇଯାଉଛି।
ମଉସା, ଆପଣ କେତେ ଭଲ କହିଲେ, ଟିକେ ଧରିନିଅ ନା, କେତେ କଷ୍ଟ ପାଉଛି ଛୁଆଟା। ଏ ଅଚିନା ଭାରି କାନ୍ଦୁଛି ବୋଧେ। ଆଉ ଲେ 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 ଲେ, ଗିଲି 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 ଗିଲି।
ଦେଖ, କାନ୍ଦନି, ଦେଖ ଦେଖ, ଏ ଦେଖ, କାନ୍ଦି କାନ୍ଦି କାନ୍ଦି, ଏ ଦେଖ, ଏ ଦେଖ, ଏ ଦେଖ, ଏ କିଏ, ଦେଖ ଦେଖ, ଏ ଦେଖ ଦେଖ, ପାପା ପାପା ପାପା,
ଭାଇ।
କାନ୍ଦନି କାନ୍ଦନି, ଆଲେ ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ଦେଖ ଦେଖ। ଆ
କେମିତିଆ ମା ହେଇଛ ବା, ପିଲାକୁ ସମ୍ଭାଳି ପାରୁନା?
ମୁଁ ମା? ହଁ, ପାପା ପାପା, ଦେଖ ପାପା, ପାପା କାହାନ୍ତି? ପାପା ଏଇଠି ଅଛନ୍ତି, ପାପା କୋଉଠି ବି ଯାଇନାହାନ୍ତି। ପାପା କାହାନ୍ତି? ପାପା ପାପା କାହିଁ? ପାପା ଦେଖ ଦେଖ। ଆ ହଁ ହଁ, ଆରେ ରଖ, ଆରେ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ, ଆରେ ଗାଡ଼ି ଅଟକା ଜଲ୍ଦି।
କଣ ହେଲା ମ୍ୟାଡାମ? ରଖ।
ଆରେ ବା, କୋଉଠି ଅଛି ତୁ? ମୁଁ ଆସି ବସ୍ ଷ୍ଟପରେ ପହଞ୍ଚି ଗଲିଣି।
ଆରେ ହ୍ୟାଲୋ, ଓ ହ୍ୟାଲୋ ହ୍ୟାଲୋ, ଆରେ ଶୁଣ, ଓ ହ୍ୟାଲୋ ହ୍ୟାଲୋ, ଓ ଫୋ ରୁହ।
ବାଇକଟାକୁ ଏଇଥିପାଇଁ ମୁଁ ତୋତେ ଦିଏନି, ରେସ୍ପନ୍ସିବିଲିଟି ବୋଲି ଗୋଟେ ଜିନିଷ ତୋର ନାହିଁ। ରଖ, ମୁଁ ପରେ ଫୋନ କରୁଛି।
ଓ ହ୍ୟାଲୋ ହ୍ୟାଲୋ, ରେସ୍ପନ୍ସିବିଲିଟି ବୋଲି କିଛି ଜିନିଷ ତମର ଅଛି?
କାଇଁ, କଣ ହେଲା?
ତମ ଛୁଆକୁ ମୋ ପାଖରେ ଛାଡ଼ି କେମିତି ପଳେଇଲ?
ମୋ ଛୁଆ? ଆରେ ମୋ ଛୁଆ କାଇଁ ହବ ମ? ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଆରେ ୟା ବାପା ତ ଗ୍ରୀନ୍ ଫାଣ୍ଟା ନେଇ ବସରେ ଚାଲିଗଲା, ପିଲାଟା କାନ୍ଦୁଥିଲା ବୋଲି ମୁଁ ତମକୁ ଧରେଇ ଦେଇଥିଲି, ଆଉ ତମେ କହୁଛ କଣ ନା ଇଏ ମୋ ଛୁଆ?
ଓ ସରି ସରି, ମୁଁ ଭାବିଲି ଇ ତମ ଛୁଆ ବୋଲି।
ହଁ
ତମ ସାର୍ଟ ତା ସାର୍ଟ ସେମ୍, ତମ ପ୍ୟାଣ୍ଟ ତା ପ୍ୟାଣ୍ଟ ବି ସେମ୍, ତମ ଦି ଜଣଙ୍କର ଚୁଟି ବି ସେମ୍, ସେଥିପାଇଁ ଭାବିଲି ଇଏ ତମ ଛୁଆ କାଳେ।
ହଁ ଚୁଟି ବି। ବାह, ଡିଏନଏଟା ବି ଟେଷ୍ଟ କରିଦେଲେ ସେମ୍ ବାହାରିବ ମତେ ଲାଗିଲାଣି। ଆଉ ଏତେ ବେଶୀ ଭାବନି ହେଲା। ଏ ଅଟୋ ଅଟୋ, ର ର, ପୋଲିସ ଷ୍ଟେସନ ଯିବା।
ପୋଲିସ ଷ୍ଟେସନ କାହିଁକି?
ତା ଗ୍ରୀନ୍ ଫାଣ୍ଟା ବାପା ଆମ ଆଗରୁ ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେବା ଆଗରୁ ଆମେ ଯାଇକି ଛୁଆକୁ ସେଠି ପହଞ୍ଚେଇ ଦେବାଟା ଜରୁରୀ, ତାହେଲେ ଯାଇ ଗତି ଭଲ ହବ। ଚଲ ଚଲ।
ଭାଇ, ତମେ ଏଇଠି ରହିବ, ଆମେ ସାଙ୍ଗେ ସାଙ୍ଗେ ଯିବୁ ଆସିବୁ।
ସେ ପିଲାକୁ ନେଇ ଚାଲିଗଲା ବେଳେ ତମେ କ'ଣ କରୁଥିଲ? ଆଁ? ସିଏ ପିଲା ନେଲା ବେଳେ ତମେ କ'ଣ କରୁଥିଲ?
ଟିକେ ଶୋଇପଡ଼ିଥିଲି ସାର୍।
ଶୋଇପଡିଥିଲ?
ଆଜ୍ଞା।
ଛୁଆକୁ ନେଇ ଘରେ ଯାଇ ଶୋଉନ, ବସ୍ ଭିତରେ କାହିଁ ଶୋଉଛ? ଆଁ?
ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି, ଆରେ
ଶୋଇ ପଡିଥିଲି।
ଏଟା ଥାନା, ଏଠି ଓଭର ଆକ୍ଟିଂ କରିବନି।
don't କାନ୍ଦନି କାନ୍ଦନି କାନ୍ଦନି, ଏ ଦେଖ ଦେଖ,
ପୁଅ, ମୋ ପୁଅ,
ହଁ, ନମସ୍କାର ସାର୍।
ନମସ୍କାର।
ମୋ ପୁଅ, ଆରେ ଆରେ, ମୋ ଧନ ତାଲେ, ମୋ ସୁନା ତାଲେ, ମତେ ସାରେ
ଆରେ
ହୁଁ,
କୁଆଡ଼େ ପଳେଇଦେଲୁ ରେ?
ତମେ ଟିକେ ଚୁପ୍ କର। ଆଚ୍ଛା, ଘଟଣାଟା କ'ଣ?
ନାଇଁ, କଥା କ'ଣ କି ସାର୍, ଆକ୍ଚୁଆଲି ଇଏ
ସିଏ କଣ କହିବେ ମୋ ସାର୍, ମୁଁ କହୁଛି ଶୁଣନ୍ତୁ। ହାଇରେ ହେ, ତୁ ତା ହତା କତା ଭେଣ୍ଡା ହଙ୍କେତେଶ୍ୱର ମହାନ୍ତ ଭଳିଆ ହେଇଛୁ, ଗୋଟାଏ ସୁନ୍ଦରିଆ ସ୍ତ୍ରୀଟିଏ ପାଇଛୁ, ଗୋଟାଏ ସୁନ୍ଦର ଛୁଆଟିଏ ଜନ୍ମ କରି ତାକୁ ଧରିକି ବୁଲୁନୁ, ଆଉ ତା ଛୁଆକୁ ନେଇକି କଣ ବୁଲୁଛୁ?
ମଉସା ଟିକେ ଶୁଣିବେ କି?
ହଁ, କଣ ହେଲା?
ଇଏ ତମ ଛୁଆ ନୁହଁ କି?
କିଏ?
ହଁ, ଇଏ ଆଉ ୟା ତା ଛୁଆ ବୋଲି କାହିଁ କହୁଛ? ଦେଖିଲେ ତ ସାର୍, ଆପଣଙ୍କ ଚରିତ୍ର ଉପରେ ବି ଡାଉଟ୍ ନେଇ ଆସୁଛି, ପୁରା କନଫ୍ୟୁଜିଂ ଲୋକଟା।
ତମେ ଟିକେ ଚୁପ୍ କରିବ କି? ହଁ ଆଜ୍ଞା।
ହଁ ଆଜ୍ଞା ଆଜ୍ଞା
ହୁଁ ହୁଁ
ଆପଣ ହଠାତ୍ ଏଠି କ'ଣ ଏମିତି ଗୋଟେ କାମ ପଡ଼ିଗଲା ଆପଣଙ୍କର?
ତାଙ୍କ କାମ ସାର, ମୁଁ କହୁଛି।
ଆଚ୍ଛା, ହଉ ଠିକ୍ ଅଛି। କ'ଣ ହେଇଛି ଘଟଣାଟା?
ସାର୍, କଥାରେ କିଛି ନାହିଁ ସାର୍।
ହଁ,
ସାର୍, ଆଙ୍କୁ ମୁଁ ବାହା ହେଇନି କି କାହାକୁ ବି ବାହା ହେଇନି।
ଆଚ୍ଛା, ହଁ
ଆମେ ବସ୍ରେ ଯାଉଥିଲୁ, ଏ ମଉସା ଗ୍ରୀନ୍ ଫାଣ୍ଟା ପିଇକି ପିଲାଟାକୁ ବସ୍ରୁ ପକେଇ ଦେଇଥାନ୍ତେ।
ହଁ
ମୁଁ ପିଲାଟାକୁ ଯାଇକି ଧରିଲି, ମୁଁ ଠିଆ ହେଇଥିଲି ସାର୍, ଇଏ ବସିଥିଲେ ବୋଲି ପିଲାଟା ନେଇ ତାଙ୍କ କୋଳରେ ଦେଲି, ସେ ମୋ ଛୁଆ ଭାବି ପିଲାଟାକୁ ନେଇ ଆସିଲେ।
ହଁ, ଆଚ୍ଛା
ସେଥିପାଇଁ ଆମେ ପିଲାଟାକୁ ନେଇ ଆସି ଆପଣଙ୍କ ପାଖରେ ହାଜର କରିଛୁ। ସାର୍, ଆମ ଦୋଷ କୋଉଠି ରହିଲା କହିଲେ? ଆମେ ତ ନିଜେ କୁନି କୁନି ପିଲା ନା।
ଆଚ୍ଛା, ତମେ ଏବେ ତମ ପିଲାକୁ ପାଇଗଲ, ପାଇଲ ନା ନାହିଁ?
ଆଜ୍ଞା ଆଜ୍ଞା, ଏଇଟା ତ
ଏଇଠି ସିଗ୍ନେଚର କର। ତମ ପିଲାକୁ ପାଇଲ ବୋଲି ତମେ ସିଗ୍ନେଚର କର।
ସାର୍, ମତେ ସାର୍ ଆସେନି ସାର୍, ଆଙ୍ଗୁଠା।
କ'ଣ ଆସୁନି? ଆଚ୍ଛା,
ରହ ବାବା, ରହିଥା।
ଦେଖ।
କୋଉଠି?
ଏଇଠି, ଏଇଠି।
ହଁ।
ତମେ ଏବେ ତମ ପିଲାକୁ ପାଇଲ, ଆଉ କୋଉଠି ଶୋଇବନି, ଚୁପଚାପ ପିଲାକୁ ନେଇ ଘରକୁ ଯିବ, ହେଲା?
ନାଇଁ।
ଯାଅ।
ଓ ମଉସା, ବାଟରେ ଆଉ ଖରାବେଳିଆ କିଛି କରିବନି, ଯାଅ ଯାଅ ଯାଅ।
ଆଲେ ଆଲେ, ମୋ ପୁଅ ତାହେଲେ କୁଆଡ଼େ ପଳେଇଥିଲୁ?
ହଁ। ତମେ ଦି ଜଣ ପିଲାକୁ ହ୍ୟାଣ୍ଡ ଓଭର କଲ ବୋଲି ଏଇଠି ସିଗ୍ନେଚର କର।
ଆଜ୍ଞା ସାର୍।
ଫୁଲ ଆଡ୍ରେସ ବି ଲେଖିବ। ଆଜ୍ଞା, ଟିକେ।
It's okay, ସେମାନଙ୍କୁ ବିଦା।
ହଁ, ଠିକ।
ଲେଖ।
ଆଡ୍ରେସ୍ ଲେଖିଲେ ଯଦି ପୋଲିସ ଘରେ ପହଞ୍ଚିଗଲା? ବୁଦ୍ଧୁ, ତୋ ବାପା ମା 14 ବର୍ଷରେ କିଏ ପୋଲିସ ଷ୍ଟେସନ ଆସିଥିଲେ? ୟାରି ପାଇଁ ତୋତେ ଆସିବାକୁ ପଡ଼ିଲା।
ଏଇ ଲେଖ।
କଣ ହେଲା, ଆଡ୍ରେସ ଲେଖିଲନି?
ସାର୍, ଆମ ଦି ଜଣଙ୍କର ଗୋଟିଏ ଆଡ୍ରେସ୍ ସାର୍।
ଗୋଟିଏ address, Abhay Rana, care of Jitendra Rana, Tulsipur police colony, Cuttack. ତମେ ଜିତେନ୍ଦ୍ରଙ୍କ ପୁଅ? ସେ କଥାଟା ଆସିଲା ବେଳଠୁ ମତେ ଏପର୍ଯ୍ୟନ୍ତ ତମେ କହୁନ।
ଆଜ୍ଞା।
ଆଗରୁ କହିଥିଲେ ଏତେ ସବୁ ଦରକାର ନଥାନ୍ତା। ଆଚ୍ଛା ହଉ, ଠିକ ଅଛି, ତମେ ଯାଅ।
ଆଜ୍ଞା ସାର୍।